ସରକାର ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟ ସେବା ପାଇଁ କୋଟି କୋଟି ଟଙ୍କା ବ୍ୟୟ ବରାଦରେ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସହ ବ୍ଲକର ପ୍ରାୟ 23ଟି ଗାଁ ଗୁଡ଼ିକରେ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ଖୋଲିଛନ୍ତି। କିନ୍ତୁ ସ୍ୱାସ୍ଥ୍ୟ ସେବା ଶୂନ ସାଙ୍ଗକୁ ହରିଲୁଟରେ ବ୍ୟସ୍ତ କର୍ମଚାରୀ। ଆସନ୍ତୁ ଦେଖିବା ଏହି ବିଶେଷ ରିପୋର୍ଟ। ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମୁନିଗୁଡ଼ା ବ୍ଲକର ପ୍ରାୟ 17 ଗୋଟି ପଞ୍ଚାୟତର ପ୍ରାୟ 55,233 ଲୋକଙ୍କ ପାଇଁ ସୁବିଧାରେ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ମୋଟ 23 ଗୋଟି ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ଖୋଲାଯାଇଛି ଏବଂ 15 ଜଣଙ୍କୁ କମ୍ୟୁନିଟି ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ନିଯୁକ୍ତି ଦିଆଯାଇ ମାସିକ 15,000 ଟଙ୍କା ଦରମା ସହ ଅତିରିକ୍ତ ଇନିସିଏଟିଭ୍ ଦେୟ କରାଯାଉଛି। କିନ୍ତୁ ଦୀର୍ଘ ବର୍ଷ ହେବ ମୋଟ 23ଟି ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରରେ ଏଯାଏଁ କମ୍ୟୁନିଟି ସ୍ୱାସ୍ଥ୍ୟ ଅଧିକାରୀ, ଏଏନ୍ଏମ୍, ସ୍ୱାସ୍ଥ୍ୟ ସେବକଙ୍କ ଦେଖିବାରେ ସୁଯୋଗ ପାଉନାହାନ୍ତି ସାଧାରଣ ଲୋକେ। ଏଥିରୁ ସ୍ପଷ୍ଟ ହେଉଛି କେମିତି ଚାଲୁଛି ସ୍ୱାସ୍ଥ୍ୟ ସେବା। ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେଲେ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରଗୁଡ଼ିକୁ ଆସୁଥିବା ମାସିକ 15,000 ଟଙ୍କା ହିସାବ କଲେ ବାର୍ଷିକ 1,80,000 ଓ 23ଟି କେନ୍ଦ୍ରକୁ ମୋଟ ଆସୁଥିବା 41,40,000 ଟଙ୍କାର ମିଳିମିଶି ଚଳୁ କରି ସ୍ୱାସ୍ଥ୍ୟ ସେବାରେ ଥିବା କର୍ମଚାରୀ ବେଶ୍ ମାଲାମାଲ ଥିବା ଜଣାପଡ଼ିଛି।
ପରିଚୟ?
ମୋ ନାଁ ହେଉଛି ରୁଦ୍ରପ୍ରସାଦ ମଗିଲି। ମୁଁ ବିଜେପି ଓବିସି ମୋର୍ଚ୍ଚା ଜିଲ୍ଲା ସଭାପତି ଅଛି।
ଆଚ୍ଛା, କେମିତି ସାର୍ ଚାଲିଛି ସାର୍ ମୁନିଗୁଡ଼ା ବ୍ଲକରେ ସ୍ୱାସ୍ଥ୍ୟ ସେବା?
ସ୍ୱାସ୍ଥ୍ୟ ସେବାର ତ ନାଁ ନ କହିଲେ ବହୁତ ଭଲ ହେବ, କାରଣ ଆମେ ବହୁତ ନିରୋଗ ହେଇସାରିଛୁ ବୋଲିକି ସ୍ୱାସ୍ଥ୍ୟ ବିଭାଗ ବୋଧେ ଓଡ଼ିଶା ସରକାର ଜାଣିସାରିଛନ୍ତି। ଦୁର୍ଭାଗ୍ୟ ଏହା ହେଉଛି ଯେ ମୁଁ ଯେଉଁ ମେଡ଼ିକାଲ ସାମ୍ନାରେ ଠିଆ ହେଇଛି, ତାହା ମାତ୍ର ଦୈନିକ 2 ଘଣ୍ଟା ହିଁ ଖୋଲା ହେଉଛି। ଇଏ ହେଉଛି ସବୁଠୁ ବିଡ଼ମ୍ବନାର ବିଷୟ। ଦ୍ୱିତୀୟ କଥା ଆସିଲା, ଆମ ପାଖରେ ସ୍ୱାସ୍ଥ୍ୟର ସେବାର କୌଣସି ସହଯୋଗ ମିଳୁନାହିଁ। ଆଉ ଏଇଠି ହେଉଛି ଯେ ମେଡ଼ିକାଲରେ ଯେତିକି ଷ୍ଟାଫ୍ ଅଛନ୍ତି, ସେମାନେ ରେଗୁଲାର ଆସୁନାହାନ୍ତି ଠିକ୍ସେ, ଡକ୍ଟର ଠିକ୍ସେ ପୋଷ୍ଟିଂ ହେଉନାହାନ୍ତି, ରୋଗୀ ହନ୍ତସନ୍ତ ହେଉଛନ୍ତି। ପ୍ରତ୍ୟେକ ସମୟରେ ଗାଁ ଗହଳିରେ ଯେଉଁମାନେ ଫାଷ୍ଟ ଏଡ଼୍ କରିବା ପାଇଁ ଯାଉଛନ୍ତି, ସେମାନେ ଗାଁର ଲୋକାଲ ଯେଉଁମାନେ ବୈଦ୍ୟ କରୁଛନ୍ତି, କିଛି ବଙ୍ଗାଳୀ ଡକ୍ଟର ଅଛନ୍ତି, ସେମାନେ ପାଖରେ ସେବା ପାଉଛନ୍ତି, କିନ୍ତୁ ସରକାର ସେବାର ମାନେ ନିବିଡ଼ର ସହିତ ବଞ୍ଚିତ ହେଉଛନ୍ତି। ଇଏ ହେଉଛି ଦୁର୍ଭାଗ୍ୟଜନକ।
ଆଚ୍ଛା, ଏଥିପାଇଁ ଆପଣ କାହାକୁ ଦାୟୀ କରିବେ ଆଜ୍ଞା?
ଏହା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ଦାୟୀ, ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ରୂପେ ଦାୟୀ। ସ୍ୱାସ୍ଥ୍ୟ ବିଭାଗର ନିଘା ନଥିବା ଦ୍ୱାରା ଆଜି ଏଇ ପ୍ରକାର ଅବସ୍ଥା। ଯେଉଁମାନେ ପୋଷ୍ଟିଂ ପାଉଛନ୍ତି, ସେମାନେ କର୍ତ୍ତବ୍ୟନିଷ୍ଠ ହେଉନାହାନ୍ତି। ଏହା ପାଇଁ ସମ୍ପୂର୍ଣ୍ଣ ରୂପେ ରାଜ୍ୟ ସରକାର ଏବଂ ସ୍ୱାସ୍ଥ୍ୟ ବିଭାଗ ଦାୟୀ।
ଧନ୍ୟବାଦ ସାର୍।
କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ସାଧାରଣ ଲୋକଙ୍କ ସେବା ଓ ବିଭିନ୍ନ ଲୋକାର୍ପିତ କାର୍ଯ୍ୟକ୍ରମ ତଥା ଫ୍ୟାମିଲି ପ୍ଲାନିଂ, ଜରୁରୀକାଳୀନ ସେବା, ଦୁର୍ଘଟଣାଜନିତ ସେବା, ମ୍ୟାଲେରିଆ, ଡାଇରିଆ, ଡେଙ୍ଗୁ, ରକ୍ତଚାପ, ମଧୁମେହ, ପ୍ରସବ ଆଦି ସେବା ପାଇଁ ଆସୁଥିବା ଲକ୍ଷାଧିକ ଟଙ୍କା ମାସକୁ ମାସ ହରଣ ଚାଳ କରି ଲୋକଙ୍କୁ ହରଡ଼ଗଣାରେ ପକାଇ ବେଧଡ଼କ ଲୁଟ୍ କରିଚାଲିଛନ୍ତି ବିଭାଗୀୟ ଅଧିକାରୀ ଓ କର୍ମଚାରୀ।
ନୀଳାମ୍ବର ବିଭାଗ।
ଆଚ୍ଛା, କେମିତି ଚାଲିଛି ଆମ ସ୍ୱାସ୍ଥ୍ୟ ସେବା?
ସ୍ୱାସ୍ଥ୍ୟ ସେବା କହିଲେ ଆମର ମୁନିଗୁଡ଼ା ବ୍ଲକ 17 ଗୋଟି ପଞ୍ଚାୟତରେ ମୁଖ୍ୟତଃ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଅମ୍ବାଦଳା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିର୍ଭର କରନ୍ତି। ଏବଂ ଏ ବ୍ଲକରେ ଆମର ପ୍ରାୟତଃ ପଞ୍ଚାୟତମାନଙ୍କରେ ଗୋଷ୍ଠୀ ସ୍ୱାସ୍ଥ୍ୟ, ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ାକ ଅଛି। CHO ଯେଉଁଟା ପୋଷ୍ଟିଂ କରାଯାଇଛି, CHO ମାନଙ୍କ ଜରିଆରେ ଆମର ସ୍ୱାସ୍ଥ୍ୟ ମେଳା ରେ ବି ଯେଉଁ ମଡ଼େଲ ନୋଡ଼ାଲ ଅଫିସର ଆସିଥିଲେ, ସେ ବି ପ୍ରାଞ୍ଜଳ ଭାବରେ ଲୋକମାନଙ୍କୁ ଅବଗତ କରାଇଥିଲେ ଯେ CHO ମାନଙ୍କର କାର୍ଯ୍ୟ କ'ଣ ଏବଂ ତାଙ୍କ ଜରିଆରେ ଜନସାଧାରଣ କିଭଳି ଭାବରେ ସେବା ପାଇପାରିବେ, ସେ ଉପରେ ସେ ଆଲୋକପାତ କରିଥିଲେ। ଏବଂ ବର୍ତ୍ତମାନ ଆମେ ଯାହା ଦେଖୁଛୁ, ମୁନିଗୁଡ଼ା ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଯେ ଯେଉଁ ଆମର CHO office ଗୁଡ଼ାକ ଅଛି, କମ୍ୟୁନିଟି ହେଲ୍ଥ ସେଣ୍ଟର, ସେଠାରେ କାର୍ଯ୍ୟରତ କର୍ମଚାରୀ ନିୟମିତ ଯାଉନାହାନ୍ତି। ଯଦି ବି ଯାଉଛନ୍ତି, ଘଣ୍ଟେ 2 ଘଣ୍ଟା ସେଠି କାମ କରି ପୁଣି ବନ୍ଦ କରିଦେଉଛନ୍ତି, ଯାହାଫଳରେ ଜନସାଧାରଣ ଯେଉଁମାନେ ରୋଗୀ ସେଠିକି ଯାଇ ହନ୍ତସନ୍ତ ହେଉଛନ୍ତି। ଏବଂ ସରକାରଙ୍କର ଯେଉଁ କଲ୍ୟାଣକାରୀ ଯୋଜନା, ଯେଉଁ ଲୋକଙ୍କର ଆଶା ରହିଛି, ତାହା ସୁଫଳ ହୋଇପାରୁନି। ସେ ସୁବିଧାରୁ ସେମାନେ ବଞ୍ଚିତ ହେଉଛନ୍ତି ଏବଂ ସେ ସୁବିଧାରେ ରୋଗୀମାନଙ୍କୁ ଯେଉଁ ପ୍ରୋତ୍ସାହନ ରାଶି ଯୋଗାଇ ଦେବା କଥା, ସେଇଟା ବାସ୍ତବରେ ହେଉନାହିଁ। ଏହା ନଥିମଣ୍ଡନ କରାଯାଉଛି ବୋଲି ଅନୁମେୟ ହେଉଛି। ଏଣୁ ଆପଣମାନଙ୍କର ଜରିଆରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଇନଚାର୍ଜ ନିବେଦନ କରିବି ଏବଂ ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗ ଯେଉଁ CDM ଅଛନ୍ତି, ତାଙ୍କୁ ଆମେ ନିବେଦନ କରୁଛୁ ଯେ ଏହି ସୁବିଧା କିଭଳି ଭାବରେ ସୁରୁଖୁରୁରେ ଜନସାଧାରଣଙ୍କୁ ପହଞ୍ଚିବ, ତା ଉପରେ ସେମାନେ ତଦନ୍ତ କରନ୍ତୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଆଶା କରୁଛି। ଧନ୍ୟବାଦ।
ସରକାର କା ମାଲ ଦରିଆ ମେଁ ଡାଲ ଭଳି ସ୍ୱାସ୍ଥ୍ୟ ବିଭାଗର ଏଭଳି କାର୍ଯ୍ୟକୁ ତୀବ୍ର ନିନ୍ଦା କରାଯାଉଥିବା ବେଳେ ସରକାର ନିରୀହ ଲୋକଙ୍କୁ ତତ୍ପର କରି ଅଧିକ ଜାଣିବା ପାଇଁ ବିଭିନ୍ନ ଦିବସ ତଥା ସ୍ତନପାନ ଦିବସ, କର୍କଟ ଦିବସ, ଯକ୍ଷ୍ମା ଦିବସ, ମାତୃତ୍ୱ ଭଳି 81ଟି ଦିବସ ପାଇଁ 23ଟି ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରକୁ ବାର୍ଷିକ ଗୋଟିଏ କେନ୍ଦ୍ରକୁ ମୋଟ 6,04,800 ଟଙ୍କା ଦେୟ କରୁଥିବା ବେଳେ ସିଧାସଳଖ ଭାବେ ବାର୍ଷିକ 14,90,400 ଟଙ୍କାର ଲୁଟ୍ କରିଚାଲିଛି ବିଭାଗ। ତେବେ ସାଧାରଣ ଲୋକେ ଏହାର ଟେର୍ ପାଉନଥିବା ବେଳେ ଆଖିବୁଜା ବାଟମାରଣାରେ ବେଶ୍ ମସଗୁଲ ସ୍ୱାସ୍ଥ୍ୟ ବିଭାଗ। ଅନ୍ୟପଟେ ଦେଖିବାକୁ ଗଲେ ବିଭାଗୀୟ ଅଧିକାରୀ ଓ ଡାକ୍ତରମାନେ ମନଇଚ୍ଛା ନିଜ ନିଜ କାର୍ଯ୍ୟ ତୁଲାଇ ମାସିକ ବେତନ ହଡ଼ପ ମଧ୍ୟ କରାଯାଉଛି।
ଆଚ୍ଛା, ଆପଣଙ୍କର ଯେଉଁ ଉପସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, କେମିତି ଚାଲିଛି, କ'ଣ କହିବେ?
ବର୍ତ୍ତମାନ ତ ଆପଣ ନିଜେ ଦେଖୁଛନ୍ତି, ଯାହା କ୍ୟାମେରାରେ ନେଲେ। ଏବେ ପ୍ରଥମେ ହେଲା ବଣ ଭିତରେ ରାସ୍ତାଟା ନାହିଁ, କିଛି ନାହିଁ, ଘରଟେ ହେଇଗଲା ଉପସ୍ୱାସ୍ଥ୍ୟ କେନ୍ଦ୍ର। ଏକ ଷ୍ଟାଫ୍ ରହିବା କଥା, 2 3 ଜଣ ଅଛନ୍ତି ବୋଲି ଶୁଣୁଛୁ, କିନ୍ତୁ ଏପର୍ଯ୍ୟନ୍ତ ଦେଖିନି। ସେ ବରାଳ ବୋଲିକିରି ଜଣେ ଅଛନ୍ତି, ସେ କେତେବେଳେ କେମିତି ଆସୁଛନ୍ତି, ଷ୍ଟେସନରେ ଟିକେ ମୁହଁ ମାଡ଼ିକିରି ପଳାଉଛନ୍ତି, ଗଲା। ଏକ ଆଉ ଗୋଟିଏ କିଏ ଅଛନ୍ତି, ତାଙ୍କୁ ତ ଦେଖା ଦର୍ଶନ ନାହିଁ। ଆଉ ଜଣେ କିଏ ସ୍ୱାସ୍ଥ୍ୟ ସେବା ଭିତରେ ଯିଏ ରହିଲା, ସେ ବି ନାହିଁ। କେବଳ ଜଣକୁ ଏକା ଆମେ ଦେଖିବାକୁ ଚାହୁଁଛୁ, ସେ କେତେବେଳେ କେମିତି ଆସିକିରି ଦେଖା ଚାହାଁ କରିକି ପଳେଇ ଯାଉଛି।
ଆଚ୍ଛା, ଏଠି ରୋଗୀ ସେବା କେମିତି ପାଉଛନ୍ତି?
କିଛି ନାହିଁ। ଯେଉଁଟାକି ଅତି ଜରୁରୀ ପରିସ୍ଥିତିରେ ଏଠି ଜଣେ ବଙ୍ଗାଳୀଟେ ଅଛି, ସେ ଷ୍ଟେସନ ଦେଖାରେ, ଆଉ ତା ପାଖକୁ ଯାଇକିରି ଆମେ ଟିକେ ହଠାତ୍ କୌଣସି ଘଟଣା ଘଟିଲା ମାନେ ଉପାୟ ନାହିଁ, ଅନ୍ୟାନ୍ୟ ଉପାୟ ନ ପାଇକି ବାଧ୍ୟ ହେଇକି ତା ପାଖରୁ ଆମେ ଶିକାର ହେଉଛୁ। ସେ 5 ଜାଗାରେ 50 ନେଉ କି 50 ଜାଗାରେ 100 ନେଉ। ଏକ ଦ୍ୱିତୀୟ ଜିନିଷ, କୌଣସି ପ୍ରକାର ସରକାର ଯୋଜନା ଠିକ୍, କିନ୍ତୁ ଏଇ ଏକା ଅସୁବିଧା।
ଆଚ୍ଛା, ଏଥିପାଇଁ ଆପଣ କାହାକୁ ଦାୟୀ ବୋଲି ଭାବୁଛନ୍ତି?
କାହାକୁ କହିବା ଆଉ? ଏକ ତ ଅନେକ ଥର କୁହାଯାଇଛି ଯେ ଉପସ୍ୱାସ୍ଥ୍ୟ କେନ୍ଦ୍ର ହେଲା, କିନ୍ତୁ ଯେମିତି କଥା କହନ୍ତି ଯେ ତୁ ମୁଁ ଗୁହାରି କରିବି ଯାହାକୁ, ତୁ ଘଇତା କରିଛି ତାକୁ, ଏଇ ନ୍ୟାୟ ରହୁଛି। କାହାକୁ କହିବା? ଥରେ ଯଦି କୁହାଗଲା ହଁ ପଠେଇଦେବା, ହଁ ବୁଝିଦେବା, ବାସ୍ ସେତିକି ଏକା। ହେଲେ ଆମେ ଆଉ ଆମେ ବଞ୍ଚିତ ରହିଲୁ। ସରକାରଙ୍କ ଯୋଜନା ଠିକ୍, କିନ୍ତୁ କାର୍ଯ୍ୟକାରୀ ନାହିଁ।
ଛୁଟିରେ ଥାଇ ମଧ୍ୟ ପଞ୍ଜିକାରେ ଉପସ୍ଥିତ ଦେଖାଇ ରେଜିଷ୍ଟର ପୂରଣ କରିଚାଲୁଛନ୍ତି। ୟାଠୁ ବି ଅଧିକ ନିର୍ଲଜ କାମରେ ରୋଗୀ ନ ଦେଖି ମଧ୍ୟ ସୁସ୍ଥ ଲୋକଙ୍କୁ ରୋଗୀ ତାଲିକାରେ ଯୋଗ କରି କାର୍ଯ୍ୟ ତୁଲାଇ ଚାଲିଛନ୍ତି। କୁମୁଡ଼ାବାଲି ଆୟୁଷ ଡାକ୍ତର ଡିନା ପରିଡ଼ା, ଏହା ଆମ କ୍ୟାମେରାରେ କଏଦ ହୋଇ ରହିଛି। ଗତ 5 ବର୍ଷର ଆକଳକୁ ନେଲେ କେତେ ଯେ ଅର୍ଥ ପାଣିରେ ଯାଇଛି ତାହାର ଆକଳନ ନାହିଁ। ସ୍ୱାସ୍ଥ୍ୟ ବିଭାଗ ପାଇଁ ଆସୁଥିବା ଅର୍ଥ ହଡ଼ପ ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ବ୍ଲକର ନିରୀହ ଆଦିବାସୀ ଅଧିକାଂଶରେ ଜାଣିପାରୁନଥିବା ବେଳେ ଏହି ବ୍ଲକରେ ବାସ କରୁଥିବା 10 ଭାଗ ବିତ୍ତଶାଳୀ ଲୋକେ କେବେ ବି ସ୍ୱାସ୍ଥ୍ୟ ସେବା ପାଇଁ ଯାଆନ୍ତି ନାହିଁ। ତେଣୁ ହରିଲୁଟ୍ରେ ବୋଧେ ମୁନିଗୁଡ଼ା ବେଶ ଆଗୁଆରେ ରହିଛି। ଯଦି ସ୍ୱାସ୍ଥ୍ୟ ବିଭାଗର ଭାନୁମତି ପେଡ଼ି ଖୋଲିଲେ ଅଧିକରୁ ଅଧିକ ଅର୍ଥ ହଡ଼ପର ଚେହେରା ପର୍ଦ୍ଦାଫାଶ ହୋଇ ଜଣାପଡ଼ିବ। ଲୋକଙ୍କ ପାଇଁ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ମିଳୁନଥିବା ବେଳେ ଏହି ଅଞ୍ଚଳରେ ମଧ୍ୟ ଅଧିକାଂଶ ମେଟ୍ରିକ୍ ଫେଲ୍ ବଙ୍ଗାଳୀ ଡାକ୍ତରଙ୍କ ପ୍ରାଦୁର୍ଭାବ ବଢ଼ିଚାଲିଛି। ଅନେକ ଜାଗାରେ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରଗୁଡ଼ିକରେ କେବଳ ରଙ୍ଗ ଦିଆ ବିଲ୍ଡିଂ ଅଛି, କିନ୍ତୁ ଦୀର୍ଘ ବର୍ଷ ହେବ ତାଲା ପଡ଼ିଛି। ଚଞ୍ଚକତା କରି ଅଧିକାରୀ ଜାଗାଗୁଡ଼ିକରେ ନିର୍ମାଣ ହେଉଥିବା କେନ୍ଦ୍ର କେବଳ ଠିକାଦାର ଓ ଅଧିକାରୀଙ୍କ ହାତ ଚିକଣ ପାଇଁ କରାଯାଇଛି।
ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ 23 ଗୋଟି ସ୍ୱାସ୍ଥ୍ୟ ଏବଂ ଆରୋଗ୍ୟ କେନ୍ଦ୍ର ଅଛି, କିନ୍ତୁ ସେଗୁଡ଼ିକୁ ଯେଉଁ କର୍ମଚାରୀ ଗୁଡ଼ିକ ଦିଆହେଇଛି, ANM, CHO, ଏମାନେ କେବେ ସେମାନଙ୍କର ସେଣ୍ଟରକୁ ଯାଇକି ସେଣ୍ଟର ଖୋଲୁନଥିବା ଦେଖିବାକୁ ମିଳିଛି। ହେଲେ ସେମାନେ ଏ ଯେଉଁ ଆସୁଥିବା ଅର୍ଥ, ଲକ୍ଷ ଲକ୍ଷ ଟଙ୍କା ରାଜ୍ୟ ଏବଂ କେନ୍ଦ୍ର ସରକାର ଦେଉଥିବା ଅର୍ଥକୁ କିଭଳି ଭାବେ ହରିଲୁଟ କରୁଛନ୍ତି, ଏହା ଦେଖିବାକୁ ମିଳୁଛି। ତ ସରକାର ଏ ଦିଗରେ କେବେ ଦୃଷ୍ଟି ଦେବେ, ସ୍ୱାସ୍ଥ୍ୟ ବିଭାଗର କେବେ ଆଖି ଖୋଲିବ, ଦେଖିବାକୁ ବାକି ରହିଲା।
କିନ୍ତୁ ସେବା ତ ଦୂରର କଥା, ଖାଲି କାଗଜ କଲମରେ ଚାଲିଛି ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର। କିଏ ମାଗିବ ହିସାବ, କିଏ କରିବ ତଦନ୍ତ, କିଏ ଜଣେ ବୁଦ୍ଧିଜୀବୀ ଲୋକଙ୍କ ସେବାରେ ବାହାରି ବିକାଶର ଧାରା ତ୍ୱରାନ୍ୱିତ କରିବ? ନା ଏ ବାଟମାରଣା ସେମିତି ଚାଲୁଥିବା, ନା ଯୋଜନାର ନା ହରିଲୁଟ ହୋଇ ରହିଯିବ? ମୁନିଗୁଡ଼ାରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଓଏନ୍‌ଏ ଖବର।